Hello friends, welcome to Odia Talent channel. ମୁଁ ଆସିଯାଇଛି ପୁଣି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ତେବେ ଆଜିର ଟପିକ୍ ବିଷୟରେ ଜାଣିବା ପୂର୍ବରୁ ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜେଇ ଏହି ଚ୍ୟାନେଲର ସମସ୍ତ ଜିନିଷକୁ ଫର୍ଷ୍ଟ ଆପଣ ଦେଖନ୍ତୁ ଏବଂ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ନେଇଯାଆନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ଯଦି କୌଣସି ପ୍ରକାର କୋଶ୍ଚିନ୍ କିମ୍ବା ସଜେସନ୍ କିଛି ବି ଅଛି, ତେବେ ଦେଇଦିଅନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ରହିଛି। ଆକ୍ଚୁଆଲି ବହୁତ ସମୟରେ ଏମିତି ହୁଏ ଯେ ବହୁତ ଭଲ ଭଲ ପିଲା ଅଛନ୍ତି ଆମ ଦେଶରେ, ଯେଉଁମାନେ କି ଲଭ୍ରେ ଧୋକା ଖାଇଯାଆନ୍ତି, ପ୍ରେମରେ ଧୋକା ଖାଆନ୍ତି, କାରଣ ସେମାନେ ଯେଉଁ ଚୁଜ୍ଟା କରିଥାନ୍ତି ଆକ୍ଚୁଆଲି ତାଙ୍କ ଟାଇପ୍ର ସେଇଟା ନଥାଏ। ତ ସେମାନଙ୍କର ଅପୋଜିଟ୍ ହୋଇଥିବାରୁ ସେମାନଙ୍କର ଲାଇଫ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ଏବଂ ସେଇ କାରଣ ଯୋଗୁଁ ଏମାନେ ଧୋକା ଖାଇଥାନ୍ତି। ତେବେ ଏ କେଉଁ କେଉଁ କାରଣ ଯୋଗୁଁ ପ୍ରେମରେ ଧୋକା ଖାଇଥାନ୍ତି ଭଲ ପିଲାମାନେ? ତେବେ ଆପଣ ଦେଖିଥିବେ, ପ୍ରାୟ ଖରାପ ପିଲାମାନଙ୍କୁ ଭଲ ସାଥୀ ମିଳିଥାଏ, ସେହିପରି ଭଲ ପିଲାମାନଙ୍କୁ ପ୍ରେମରେ ଧୋକା ମିଳିଯାଏ। ତେବେ ଆପଣ ଭାବିଛନ୍ତି କି ଭଲ ପିଲାମାନେ କାହିଁକି ପ୍ରେମରେ ଧୋକା ଖାଆନ୍ତି? ଏମିତି ତ ସବୁ ପ୍ରେମ ସମ୍ପର୍କ ଭାଙ୍ଗିବାର ମୂଳ କାରଣ ବିଶ୍ୱାସ ହୋଇଥାଏ, କିନ୍ତୁ ଏହାକୁ ଛାଡ଼ି ଆହୁରି ବହୁତ କାରଣ ଅଛି। ଆସନ୍ତୁ ଜାଣିବା କାହିଁକି ଭଲ ପିଲାମାନେ ଧୋକା ଖାଆନ୍ତି। ଆକ୍ଚୁଆଲି ମୁଁ ବି ଜାଣିଛି, ମୋ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି ଯେଉଁମାନେ ବହୁତ ହାର୍ଟଲି ବହୁତ ଭଲ, ସେମାନଙ୍କୁ ବି ତାଙ୍କ ଯେଉଁମାନେ ବୟଫ୍ରେଣ୍ଡ ଥାଆନ୍ତି ସେମାନେ ବହୁତ ହାର୍ଟଲି ଲଭ୍ କରନ୍ତି ସେ ଝିଅମାନେ, ବଟ୍ ସେ ପୁଅମାନଙ୍କର କେତେଟା କାରଣ ଥାଏ, ସେଥିପାଇଁକି ସେମାନଙ୍କର ଲଭ୍ରେ ବ୍ରେକଅପ୍ ହୁଏ। ତେବେ ଚାଲନ୍ତୁ ଜାଣିବା ଫର୍ଷ୍ଟ ଜିନିଷ, ଆକ୍ଚୁଆଲି ଲଭ୍ର କ୍ରାକ୍ଟା କ'ଣ? ବେଶୀ ବିଶ୍ୱାସ ପଡ଼େ ଭାରି, ପ୍ରଥମ କଥା, ଯାହାକି ପ୍ରାୟ ପୁଅମାନେ ତାଙ୍କର ପ୍ରେମ ଆରମ୍ଭ ବେଳେ ପୁରୁଣା ପ୍ରେମ କଥା କିଛି କୁହନ୍ତିନି, କିନ୍ତୁ ଭଲ ପିଲାମାନେ ବେଶୀ ସଚ୍ଚୋଟ ଦେଖାଇ ସବୁ ପୁରୁଣା କଥା ତାଙ୍କ ପ୍ରେମିକା ବା ପ୍ରେମିକ ଆଗରେ କହିଦିଅନ୍ତି। ଏହି କାରଣ ପାଇଁ ସବୁବେଳେ ଝିଅମାନେ ଭାବନ୍ତି ଯେ ଜଣକୁ ଛାଡ଼ି ମୋ ପାଖକୁ ଆସିଛି, ସେ ମୋତେ ଛାଡ଼ି ଆଉ କାହା ପାଖକୁ ଯିବନି ବୋଲି କ'ଣ ମାନେ ଅଛି? It may be clear ହେଇପାରେ, ଗୋଟେ ଝିଅ ବି ଏମିତି ଭାବିପାରେ, ଗୋଟେ ପୁଅ ବି ଏମିତି ଭାବିପାରେ। ତେବେ ଏଇ ଜିନିଷଟା ହେଲା ଫାର୍ଷ୍ଟ କଥା କି ଗୋଟେ ଝିଅ ଏମିତି ଭାବିପାରେ କି ଗୋଟେ ପୁଅ ଯଦି ତା ପୁରୁଣା ପ୍ରେମ କଥା କହୁଛି, ଗୋଟେ ଭଲ ପିଲା, ତେବେ ସିଏ ମେ ବି ଆଉ ଜଣଙ୍କ ପାଖକୁ ଯାଇପାରେ, ତା we change କରିଦେଇପାରେ। ଏଇ ଜିନିଷଟା ହେଲା ପ୍ରଥମ କଥା। ତେବେ ସେକେଣ୍ଡ ଜିନିଷ ହେଲା ବେଶୀ ରୋକଟୋକ କରିବା। କିଛି ପିଲା ନିଜ ପ୍ରେମିକାକୁ ସବୁବେଳେ ରୋକଟୋକ କରି ସୁରକ୍ଷିତ ରଖିବା ପାଇଁ ଚାହାନ୍ତି। ଏହି କଥା ଝିଅ ପିଲାମାନଙ୍କୁ ଭଲ ଲାଗେନି କି କେହି ତାଙ୍କୁ କହୁ କି ସେ କ'ଣ କରିବେ ନ କରିବେ। ସଚ୍ଚୋଟ ଲଭର, ସଚ୍ଚୋଟ ପ୍ରେମିକ ଯେଉଁମାନେ ବା ପ୍ରେମିକା, ସେମାନେ କେବେ ବି ମାନେ ଚାହାନ୍ତିନି କି ତାଙ୍କ ଲାଇଫ୍ ପାର୍ଟନର ଯିଏ ହେବ କି ଲାଇଫ୍ ଏବେ ପାର୍ଟନର ଯିଏ ଅଛି ସିଏ ଅନ୍ୟ କୌଣସି ବି କାମ ଭୁଲ କରୁ ବୋଲି, ତେଣୁ ସେମାନେ ତାଙ୍କୁ ରୋକଠୋକ କରିଥାନ୍ତି। ତ ଏଇଟା ଗୋଟେ କମନ୍ ରିଜନ୍ ଯାହାଦ୍ୱାରା କି ରିଲେସନସିପ୍ରେ ଦରାର ଆସିଯାଏ। ତେବେ ପୁଣି ଆଉ ଗୋଟିଏ ରହିଛି ତା'ର କାରଣ, ନିୟମ କାନୁନ ମାନିବା। କିଛି ଭଲ ପିଲା ନିୟମ କାନୁନ ମାନିବାରେ ବିଶ୍ୱାସ କରନ୍ତି, ସେଥିପାଇଁ ତାଙ୍କୁ ଲାଗେ ଯିବାରେ ନିୟମ କାନୁନରେ ରହିବା ଉଚିତ। କିନ୍ତୁ ଏତେ ନିୟମ କାନୁନ କିଛି ଝିଅମାନଙ୍କୁ ଭଲ ଲାଗେନି, ସେଥିପାଇଁ ସେ ଧୋକା ଦିଅନ୍ତି। ମେ ବି ଏଇଟା ହେଇପାରେ, ଝିଅମାନେ ଦେଇପାରନ୍ତି, ପୁଅମାନଙ୍କୁ ବି ଭଲ ଲାଗେନି ଝିଅମାନଙ୍କର କୌଣସି କଥା। ଝିଅମାନଙ୍କୁ ସେ ସବୁବେଳେ ନିଜର ଆୟତ୍ତରେ ରଖିବାକୁ ଚାହାନ୍ତି। କେତେକ ଭଲ ଝିଅ ବି ଅଛନ୍ତି ଯେଉଁମାନେ ଚାହାନ୍ତିନି କାହା ଅଣ୍ଡରରେ ରହିବା ପାଇଁ। ତ ସେଥିପାଇଁ ବଏଜ୍ ମାନେ ବି ଭାବନ୍ତି ଯେ ହଁ, ସିଏ ମୋ କଥା ମାନୁନି ମାନେ ତାର ଆଉ କେଉଁ ଜାଗାରେ ଅଛି ଲଫଡ଼ା। ତ ଏଇଟା ଭାବିବା ବହୁତ ମାନେ ଖରାପ, ଯେଉଁଟା ଆପଣଙ୍କ ରିଲେସନସିପ୍ରେ ବହୁତ କ୍ରାକ୍ କରିଦେବ, ବହୁତ ଖରାପ ଇମ୍ପ୍ରେସନ୍ ନେଇ ଆସିବ। ତେବେ ଆପଣ ଯଦି ଚାହୁଁଛନ୍ତି ଆପଣ ରିଲେସନସିପ୍ ଷ୍ଟ୍ରଙ୍ଗ ରହୁ, ତେବେ ସାମ୍ନା ମାନେ ଆପଣଙ୍କ ଫ୍ରଣ୍ଟ ଲୋକର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାର୍ଟନରର କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ବୁଝିକି ହିଁ ତାଙ୍କ ଖୁସି ଅନୁସାରେ କାମ କରନ୍ତୁ ଏବଂ ତାଙ୍କୁ ଖୁସି କରନ୍ତୁ, ନିଜ ଖୁସିର ବି ଧ୍ୟାନ ଦିଅନ୍ତୁ। ତେବେ ଆଉ ଯଦି କୌଣସି କ୍ୱେଶ୍ଚିନ୍ ଅଛି ଆପଣଙ୍କ ତରଫରୁ, କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ କରିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ବେଲ୍ ଆଇକନ୍ ବଜେଇ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓ ଅଡ଼ିଓକୁ ପ୍ରଥମେ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହ। ତେବେ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣଙ୍କୁ ପୁଣି ଆଣିଦେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍। ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।